କମିଶନରେଟ୍ ପୁଲିସ କବ୍ଜାରେ କାଚ ଭଙ୍ଗା ଲୁଟେରା। କାର କାଚ ଭାଙ୍ଗି ଲୁଟ୍ କରୁଥିବା 4 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଲୁଟେରାମାନେ ପଶ୍ଚିମବଙ୍ଗ ଅଞ୍ଚଳର ରାଜଧାନୀ ସମେତ ବିହାର, ଛତିଶଗଡ଼, ହାଇଦ୍ରାବାଦ ଅଞ୍ଚଳରେ ସକ୍ରିୟ ଥିଲେ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ 11ରୁ ଅଧିକ ମାମଲା ରହିଛି। ଲୁଟେରାଙ୍କ ନିକଟରୁ ନଗଦ 52,000 ଟଙ୍କା ସହ ଜବତ ହୋଇଛି ବିପୁଳ ପରିମାଣର ଲୁଟ୍ ସାମଗ୍ରୀ।
କଲିକତାରୁ ଆସୁଥିଲେ, ଭୁବନେଶ୍ୱରରେ ଲୁଟ୍ କରୁଥିଲେ। ଲୁଟିଥିବା ଜିନିଷକୁ ନେଇ ପୁଣି ଚତୁରତାର ସହ କଲିକତା ପଳାଉଥିଲେ। ଏଭଳି ଏକ କାଚ ଭଙ୍ଗା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଟିକେ ଏହି ସିସିଟିଭି ଭିଜୁଆଲକୁ ଦେଖନ୍ତୁ। ଦେଖିଲେ ତ ଚାରିଜଣ ଲୁଟେରା କିଭଳି କାର କାଚ ଭାଙ୍ଗି ଲୁଟି ନେଉଛନ୍ତି। ଠିକ୍ ଏହିଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ରହୁଥିବା କାର କାଚ ଭାଙ୍ଗି ଏମାନେ ଲୁଟି ନେଉଥିଲେ। କମିଶନରେଟ୍ ପୋଲିସ ଲୁଟେରାଙ୍କ ଟେର ପାଇପାରୁନଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ବାନ୍ଧି ଲୁଟ୍ ସାମଗ୍ରୀ ଜବତ କରିଛି।
ଖବର ପାଇକି ଇମିଡ଼ିଏଟଲି ଆମର ଭୁବନେଶ୍ୱର ବିପିଡ଼ିର ସ୍ପେଶାଲ ସ୍କ୍ୱାଡ୍ ଯାଇକି ଏମାନଙ୍କୁ ଆରେଷ୍ଟ କରିଛି। ଏମାନଙ୍କ ପାଖରୁ ପଇସା, କ୍ୟାଶ୍ କିଛି ସିଜର ହେଇଛି, ଯେଉଁମାନେ ଅନ୍ୟ କେଉଁ ଜାଗାରୁ ଚୋରି କରିଛନ୍ତି। ଭ୍ୟାନିଟି ବ୍ୟାଗ୍ସ, ପର୍ସ और ଗ୍ଲାସ୍ ବ୍ରେକିଂ କରିବାକୁ ଯେଉଁ ଯନ୍ତ୍ର ଏମାନେ ୟୁଜ୍ କରୁଛନ୍ତି ସେଇଟା, और mobile phone, laptop, headphone, stolen document, ଅନ୍ୟ କେତେଟା ଜିନିଷ ଅଛି।
ଏମାନଙ୍କ ନାଁରେ କ୍ୟାପିଟାଲ ଥାନା, ଶହୀଦନଗର ଥାନା, ଖାରବେଳ ନଗର ଥାନା ସହ କଟକ ମାଲଗୋଦାମ ଥାନାରେ ମଧ୍ୟ ମାମଲା ରହିଛି। ଲୁଟେରା ଦଳ କେବଳ ଓଡ଼ିଶା ନୁହେଁ, ବିହାର, ଛତିଶଗଡ଼, ହାଇଦ୍ରାବାଦ ଭଳି ଅନେକ ରାଜ୍ୟରେ ଏହିଭଳି ଲୁଟ୍ କରୁଥିବା ସ୍ୱୀକାର କରିଛନ୍ତି। ଲୁଟେରାଙ୍କଠାରୁ 52,000 ଟଙ୍କା, vanity bag, purse, mobile, laptop ଆଦି ଅନେକ ସାମଗ୍ରୀ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ପଶ୍ଚିମବଙ୍ଗ ହୁଗୁଳିର ସୂର୍ଯ୍ୟ ମୁଡଲିୟାର, ରାହୁଲ ରାଓ, ଆଦିତ୍ୟ କାଇରୀ ଓ ଶଙ୍କର ସ୍ୱାମୀ। ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଖୋଳତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ୍।
ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ, ସେ ଭିତରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି। ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି और ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି।
ଗାଡ଼ି କାଚ ଭାଙ୍ଗି ଗାଡ଼ି ଭିତରେ ଥିବା ବହୁ ଦାମୀ ସାମଗ୍ରୀ ଲୁଟି ନେଉଥିଲେ ଏମାନେ। ଆଉ କଲିକତାରେ ବିକ୍ରି କରିବା ପରେ ପୁଣି କେବଳ କଲିକତା ନୁହଁ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ଏମାନଙ୍କର ଥିଲା ନେଟୱାର୍କ। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏମାନଙ୍କୁ ଧରିବା ପରେ ଏମାନଙ୍କ ନିକଟରୁ ଅନେକ ତଥ୍ୟ ହାସଲ କରିବା ସହିତ ଲୁଟ୍ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ପଚରାଉଚରା ଚାଲିଛି ଏମାନଙ୍କ ସହିତ ଆଉ କିଏ କିଏ ଓଡ଼ିଶାର ଅଛନ୍ତି ଏବଂ କାହା କାହାଠାରୁ କେଉଁ କେଉଁ ଜାଗାରୁ ଓଡ଼ିଶାରେ ଏମାନେ ଲୁଟତରାଜ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।